ପାଣିରେ ନାଳ ପାର ହୋଇ ଖଟିଆରେ ବୁହା ହେଲେ ରୋଗୀ। ପ୍ରତିଶ୍ରୁତିରେ ଅଟକିଛି ସେତୁ ନିର୍ମାଣ କାର୍ଯ୍ୟ। ଦୁର୍ଦ୍ଦଶା ଭୋଗୁଛନ୍ତି ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତ ଗୁଡୁରି ସାହି ଏବଂ ଆଖପାଖ ୮ଟି ଗାଁର ଲୋକେ। ଗାଁର ସୁବାସିନୀ ବେହେରାଙ୍କୁ ଝାଡ଼ାବାନ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ପରିବାର ଲୋକେ ଏବଂ ଗାଁ ଲୋକେ କୌଣସି ବିକଳ୍ପ ନ ପାଇ ଖଟିଆରେ ବୋହି ବୋହି ଭରାନାଳ ପାର କରି ପ୍ରାୟ 3 କିଲୋମିଟର ନୂଆଗାଁ ଛକ ନିକଟକୁ ଆସିଥିଲେ। ହେଲେ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସ ସହ ଯୋଗାଯୋଗ ହୋଇପାରିନଥିଲା। ପରେ ଅଟୋ ସାହାଯ୍ୟରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ହେଲେ ନିର୍ବାଚନ ବେଳେ ଅନେକ ନେତା ଗାଁକୁ ଆସନ୍ତି, ନାଳ ଉପରେ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ବ୍ରିଜ୍ ନିର୍ମାଣ ହୋଇପାରିଲା ନାହିଁ, ଯାହାକି ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ୮ଟି ଗାଁର ଲୋକେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।